ସାହିତ୍ୟ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବିଷୟର ସ୍ୱାମୀ ବିବେକାନନ୍ଦ।
स्वामी विवेकानन्दः आध्यात्मिक ज्ञानगुरुः, महान दार्शनिकः, समाज संस्कारकः। स्वामी विवेकानन्दः विश्वप्रसिद्धो वर्तते। लोकसमुदायस्य सर्वविधकल्याणार्थं सः सततं यत्नपरः आसीत्। तस्य जीवनचरितमपि उत्तम मानवनिर्माणार्थम् आदर्शस्थानीयं भवेदिति धिया विषयोऽयम् उपस्थापितः।
ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟର, ସମାଜର ସମସ୍ତଙ୍କର କଲ୍ୟାଣ ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ଜୀବନ ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ହେଉ, ଏହି କଥାକୁ ଦୃଷ୍ଟିରେ ରଖି ଏହି ବିଷୟଟି ଏଠାରେ ଉପସ୍ଥାପିତ କରାଯାଇଛି। ପିଲାମାନେ, ବର୍ତ୍ତମାନ ଜାଣିବା କଠିନ ପଦମାନଙ୍କ ଅର୍ଥ। ସତତମୟ ଅର୍ଥ ସର୍ବଦା ଆଶିତ ଥିଲେ ଅପି ମଧ୍ୟ ମହାନ ବର ଇତି ବୋଲି।
ସନ୍ଧିବିଚ୍ଛେଦ ଜୀବନଚରିତମପି ଜୀବନଚରିତମ ଯୋଗ ଅପି ବିଷୟୋऽୟं ବିଷୟଃ ଯୋଗ ଅୟଂ ଭବେଦିତି ଭବେତ୍ ଯୋଗ ଇତି ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ ବିଶ୍ୱପ୍ରସିଦ୍ଧଃ ଯୋଗ ବର୍ତ୍ତତେ।
ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି। ସ୍ୱାମୀ ବିବେକାନନ୍ଦଃ ବିଶ୍ୱପ୍ରସିଦ୍ଧଃ ବର୍ତ୍ତତେ କର୍ତ୍ତରି ପ୍ରଥମା ଲୋକସମୁଦାୟସ୍ୟ ସର୍ବବିଧକଲ୍ୟାଣାର୍ଥମ ସତତମ ଯତ୍ନପରଃ ଆସୀତ୍ ଶେଷେ ଷଷ୍ଠୀ। ସମାସ ବିବେକାନନ୍ଦଃ ବିବେକେନ ଆନନ୍ଦଃ ତୃତୀୟା ତତ୍ପୁରୁଷ ବିଶ୍ୱପ୍ରସିଦ୍ଧ ବିଶ୍ୱେ ପ୍ରସିଦ୍ଧର ସପ୍ତମୀ ତତ୍ପୁରୁଷଃ ଜୀବନଚରିତମ ଜୀବନସ୍ୟ ଚରିତମ ଷଷ୍ଠୀ ତତ୍ପୁରୁଷଃ ସମାଜ ସଂସ୍କାରକଃ ସମାଜସ୍ୟ ସଂସ୍କାରକଃ ଷଷ୍ଠୀ ତତ୍ପୁରୁଷଃ।